ରାଜ୍ୟର ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ପାଣି ଭଳି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ଅବସ୍ଥା ଶୋଚନୀୟ। ଡାକ୍ତରଖାନାର ପରିମଳ ବ୍ୟବସ୍ଥା ଦେଖି ନାକ ଟେକୁଛନ୍ତି ରୋଗୀ ଆଉ ସମ୍ପର୍କୀୟ। ଆଉ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ସଂକ୍ରମଣ ବ୍ୟାପୁଥିବା ଅଭିଯୋଗ ବି ହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଉପରେ ନିର୍ଭର କରନ୍ତି ସୁବର୍ଣ୍ଣପୁର ଜିଲ୍ଲା ତଥା ପଡ଼ୋଶୀ ବୌଦ୍ଧ ଜିଲ୍ଲାର ଦୁଇଟି ବ୍ଲକର ଲୋକେ। କିନ୍ତୁ ଗାଁ ପରିମଳ ଧୋବାତୁଠ ଭଳି ଦେଖନ୍ତୁ ଡାକ୍ତରଖାନାର ଅବସ୍ଥା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ଯିଏ ଯୁଆଡ଼େ ଚାହିଁଲେ ପାନଛେପ ପକାଇଲେ। ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଟଏଲେଟ୍ କଥା ନ କହିଲେ ଭଲ। ନାକ ବନ୍ଦ କରି ଯିବା ଆସିବା କରୁଛନ୍ତି ରୋଗୀ ଓ ସମ୍ପର୍କୀୟ। ତେବେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ସଂକ୍ରମଣ ବ୍ୟାପୁଥିବା ଅଭିଯୋଗ ହୋଇଛି।
ସରକାର ବାହାଦୁର ଠିକା ଆକାରରେ ଦେଇ ଦେଇଛନ୍ ଯେ ଜିଲ୍ଲା ଏବଂ ଜିଲ୍ଲା ଆଖପାଖରେ ଥିବା PHC ଗୁଡ଼ିକ ଯେ ସଫାସୁତୁରା କରାଗଲେ ଗୋଟେ ଠିକାଦାର ହାତରେ ଟେକି ଦେଇଛନ୍, ଯିଏକି ଲକ୍ଷ ଲକ୍ଷ ଟଙ୍କା, ଆମେ ଶୁଣିବାରେ 20 କି 25 ଲକ୍ଷ ଟଙ୍କା ମାସିକ ନେଉଛେ ସେ ସଫାସୁତୁରା କରାରେ। କିନ୍ତୁ ଦେଖିବେ ଯାଉନ୍, ମାଛି ଭଣ ଭଣ ଯାଉଛେ ହସ୍ପିଟାଲରେ, ମଶା ସଣସଣ ଯାଉଛନ୍ ହସ୍ପିଟାଲରେ।
ଯେତ୍କି ବି ଅଛେ ଆମକୁ ଟିକେ ସାଟିସ୍ଫାଏ ନାଇଁ ଲାଗ୍ବାର୍। ଆଉ ଟିକେ ଯଦି ସାଫ ସୁତୁରା ହେତା, ପେସେଣ୍ଟ ମାନେ ଆଉ ଟିକେ ମାନେ ଦୁରିଆ ଦୁରିଆରୁ ବି ଆସିପାରତେ। ଏବେ ମାନେ ନେଇକରି ମିସେସ୍କେ ଯାଇଥିଲି, ସେ କହିଲା ମାନେ ପେସେଣ୍ଟ ଆସେ ସେ, ଲେକିନ୍ କହିଲା ମୁଇଁ ଭିତରକେ ନେଇ ଯାଇପାରେ, ଆଉ ମୁଇଁ ବାହାରେ ନ ମାନେ ଯିମି ବୋଇଲା। ମାନେ କେନ୍ତା ସ୍ମେଲ୍ ହଉଥିବା ଦେଖୁନ୍।
ଡାକ୍ତରଖାନାରେ ପରିମଳ ବ୍ୟବସ୍ଥା ଦାୟିତ୍ୱ L&K service ଠିକା ସଂସ୍ଥାକୁ ଦିଆଯାଇଛି। ପରିମଳ ବ୍ୟବସ୍ଥା ପରିଚାଳନା ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନଙ୍କ ସୂଚନା ଅନୁଯାୟୀ ଏହି ସଂସ୍ଥାକୁ ପ୍ରତ୍ୟେକ ମାସ ଲକ୍ଷାଧିକ ଟଙ୍କା ଦିଆଯାଉଛି। ହେଲେ ଫଳ ଶୂନ। ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ସରକାର ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହା ସମ୍ପୂର୍ଣ୍ଣ ପାଣିରେ ପଡୁଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ଉକ୍ତ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ସେ କହିଛନ୍ତି।
ବେଡ୍ ଫେଡ୍ ମିଲବାର୍ ନାଇଁ, ଆଉ ତଳେ ଶୋଇକିରି ଥୁପି ଥୁପା ଦଉଛନ୍ ଲୋକ। ପୁରା ବି ହେଇଛେ ତଳେ ଶୋଉଛନ୍ ଯେହେତୁ।
କୁ ତ ଆମେ ଅଲରେଡ଼ି ସେ ସଂସ୍ଥାକୁ ନୋଟିସ୍ କରିଦେଇଛୁ, ଏକ ମାସ ଭିତରେ ତାର ସାଟିସ୍ଫାକ୍ଟରି ତାର ଏକ୍ସପ୍ଲେନେସନ୍ ତାକୁ ଦେବାକୁ। ତାପରେ ଆମେ ତାକୁ ଆଉ ଥରେ ରିଭ୍ୟୁ କରିବୁ, ସେ ବିଷୟରେ ଆମେ ଦେଖିବୁ।
ରୋଗୀ ଡାକ୍ତରଖାନାକୁ ଯାଆନ୍ତି ରୋଗ ଭଲ କରିବାକୁ, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାକୁ ଦେଖିଲେ ଲାଗୁଛି ରୋଗୀ ଭଲ ହେଉନାହାନ୍ତି ତ ଓଲଟି ରୋଗ କିଣୁଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।